ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେଲର ଗୋଟେ previous year question paper discuss କରିବା, ଯାହାକି ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଅଟେ ଏବଂ ପୂର୍ବ ବର୍ଷ ପରୀକ୍ଷାରେ ଆସିଥିଲା। ଏହି ସ୍କିଲ୍ ଟେଷ୍ଟ ପେପରଟି ଆମର ବିଭିନ୍ନ ପ୍ରକାର ସ୍କିଲ୍ ଟେଷ୍ଟ ଏକ୍ଜାମରେ ହେଲ୍ପଫୁଲ୍ ରହିବ। ଯେଉଁମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଜିର ଏହି ପ୍ରାକ୍ଟିସ୍ ପେପରକୁ ଥରେ ନିଶ୍ଚୟ ପ୍ରାକ୍ଟିସ୍ କରିବେ। ତ ଚାଲନ୍ତୁ, ଡେରି ନ କରିକି କ୍ୱେଶ୍ଚନ୍ ପେପର ଦେଖିବା ଏବଂ ତାକୁ ନିଜେ ସଲ୍ଭ କରିବା। କ୍ୱେଶ୍ଚନଟା କହିଛି, "Prepare the data sheet with following information in MS Excel." ଆମେ MS ଏକ୍ସେଲରେ ଏହି ସବୁ ଇନଫର୍ମେସନ୍ ନେଇକି ଗୋଟେ ଡାଟା ସିଟ୍ ପ୍ରିପେୟାର କରିବା ଆଉ ଯାହା ସବୁ କ୍ୱେଶ୍ଚନ୍ କହିଛି ତାକୁ କମ୍ପ୍ଲିଟ୍ କରିବା। ପ୍ରଥମେ ଦେଖନ୍ତୁ, ଏଠାରେ ଗୋଟେ ହେଡିଂ ଅଛି, "Land record computerization of Bargarh district for the month of March 2018", ଯେଉଁଠାରେ କି ଆମେ ଗୋଟେ ଏମିତି ଟେବୁଲ କ୍ରିଏଟ୍ କରିବା ଏବଂ ଡାଟା ଏଣ୍ଟ୍ରି କରିବା। ଟାସ୍କ 1 କ'ଣ କହିଛି? 1 ନମ୍ବର କ୍ୱେଶ୍ଚନ୍ କହିଛି, "Insert one column next to the number of miscellaneous certificate." ଆମେ କ'ଣ କରିବା? ଏଇ ଯେଉଁ MIS certificate ଦେଇଛି ନମ୍ବର ଅଫ୍, ୟା ପରେ ଗୋଟେ କଲମ ଇନସର୍ଟ କରିବା। ପୁଣି କହିଛି, "Calculate the total rate of all tehsil." ଆମେ କ'ଣ କରିବା? ସେଇ ରୋରେ ସବୁ ତହସିଲର ଟୋଟାଲ ରେଟ୍ କାଲକୁଲେଟ୍ କରିବା। ଏଠି ଗୋଟେ ରୋ ଯେଉଁ ଇନସର୍ଟ କରିବା। ତା ସହ କହିଛି, ହେଡର ରଖିବା total rate of misc certificate। ତାର ହେଡର ରଖିବା total rate of misc certificate। ଯେତେବେଳେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା, ବୁଝିଯିବେ ଆରାମସେ। ତା ସହ ଗୋଟେ ନୋଟ୍ ଦେଇଛି, "Rs 20 per certificate issued through computer." Computer ମାଧ୍ୟମରେ ଇସ୍ୟୁ କରାଯାଇଥିବା ସାର୍ଟିଫିକେଟକୁ 20 ଟଙ୍କା ହିସାବରେ କାଲକୁଲେଟ୍ କରିବା ଆଉ ମ୍ୟାନୁଆଲି ଯେଉଁଟା କରାହେଇଛି ତାକୁ 10 ଟଙ୍କା ହିସାବରେ କାଲକୁଲେଟ୍ କରିବା। ତ ଟେବୁଲ ଦେଖି ନିଅନ୍ତୁ। ଟେବୁଲରେ କ'ଣ କ'ଣ ଆମେ ଇନସର୍ଟ କରିବା? ପ୍ରଥମେ କଲମ ରହିବ 1, 2, 3, 4, 5, 6, 7, 8, 9। ନଅଟି କଲମ ନେଇକି ଆମେ କ'ଣ କରିବା? ଗୋଟେ ଟେବୁଲ କ୍ରିଏଟ୍ କରିବା। ରୋ ରହିବ ଆମର 1, 2, 3, 4, 5, 6, 7, 8, 9, 10। 10ଟି ରୋ ନେଇକି ଆମେ ଗୋଟେ ଟେବୁଲ ପ୍ରଥମେ କ୍ରିଏଟ୍ କରିବା। ତ ଚାଲନ୍ତୁ, ଡେରି ନ କରିକି ପ୍ରଥମେ ଏଇସବୁ ପରଫର୍ମ କରିବା, ତାପରେ କ୍ୱେଶ୍ଚନ୍ କ'ଣ ଅଛି ଆଗକୁ ବଢ଼ିବା। କାରଣ ପ୍ରଥମ କାମ ହେଲା ଏଇସବୁ ଡାଟା ଆମର ଟାଇପ୍ କରିବାର ଅଛି। ଏଇସବୁ ଡାଟା ଏଠି ଯାହା ଶୋ କରିଛି ଟାଇପ୍ କରିବା। ସେଥିପାଇଁ ପ୍ରଥମେ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ଏକ୍ସେଲ ଓପନ୍ କଲେ। ଠିକ୍ ଅଛି। ଏକ୍ସେଲ ଓପନ୍ କଲା ପରେ ଏଠି ବ୍ଲାଙ୍କ ୱାର୍କବୁକ୍ ଯେଉଁ ଅଛି ତାକୁ ଓପନ୍ କରିବା, ନୂଆ ୱାର୍କବୁକ୍ କ୍ରିଏଟ୍ କରିବା। କିନ୍ତୁ ବ୍ଲାଙ୍କ ୱାର୍କବୁକ୍ ନ କରିକି ଏଇ କ୍ୱେଶ୍ଚନ୍ ଯେହେତୁ ଆମେ ନିଜେ ପ୍ରିପାରେସନ୍ କରିଛେ, ଅଲରେଡ଼ି ଟାଇପ୍ କରିସାରିଥିଲେ, ତାକୁ ଓପନ୍ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଓପନ୍ କଲେ, ଠିକ୍ ଅଛି। ତ ପ୍ରଥମେ ଏଠି ଏଇ ସବୁ ଡାଟା ଏମିତି ଆମେ ଟାଇପ୍ କରିବାର ଅଛି। ତ କ'ଣ କରିବା? ଆମେ ନ୍ୟୁ ସିଟ୍ ପ୍ରଥମେ ଷ୍ଟାର୍ଟ କରିବା। ଏଠୁ ସମସ୍ତଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଶିଖେଇ ଦେଉଛେ। ଆପଣଙ୍କର ବ୍ଲାଙ୍କ ଯେଉଁଟା ଆସିବ, ଆମେ ନ୍ୟୁ ସିଟ୍ରେ ଏଠି ଷ୍ଟାର୍ଟ କରିବା। ପ୍ରଥମ କାମ ହେଲା ଆମେ ହେଡିଂ ରଖିବା। କ'ଣ ହେଡିଂ ରଖିବା? ଲ୍ୟାଣ୍ଡ ରେକର୍ଡ କମ୍ପ୍ୟୁଟରାଇଜେସନ୍, ଏଟା ଯେଉଁ ଲେଖା ହେଇଛି ଆମେ ହେଡିଂ ରଖିବା। କେତେଟା କଲମ ନା ନଅଟି କଲମ। ତ ଆମେ ନଅଟି କଲମ ଏଠି ସିଲେକ୍ଟ କଲେ ପ୍ରଥମେ 1 ଠାରୁ 2, 3, 4, 5, 6, 7, 8, 9 I ପର୍ଯ୍ୟନ୍ତ ସିଲେକ୍ଟ କରିକି ଏଠି ମାର୍ଜ ଆଣ୍ଡ ସେଣ୍ଟର ଯେଉଁ ଅଛି, ମର୍ଜ ଆଣ୍ଡ ସେଣ୍ଟର ଯାହାକୁ କହୁଛେ, ୟାକୁ କ୍ଲିକ୍ କରିଦେଲେ ହେଇଗଲା ମର୍ଜ। ଏବେ ଆମେ ଟାଇପ୍ କରିବା। ଏଠି ଯାହା ଡାଟା ଦେଇଛି ଟାଇପ୍ କରିବେ ସମସ୍ତେ। ଲ୍ୟାଣ୍ଡ ରେକର୍ଡ ଆମେ ଯେହେତୁ ଟାଇପ୍ କରିସାରିଛେ, ତାକୁ କପି କରିକି ପେଷ୍ଟ କରିଦେବା। କ'ଣ ପାଇଁ ନା ଟାଇମ୍ ସେଭିଂ କରିବା ପାଇଁ। ଏଠି ଯଦି ଆମେ ଟାଇପ୍ କଲେ ବହୁତ ଟାଇମ୍ ନେବ, ତ ଏଠି ଆମେ ଡାଇରେକ୍ଟ ପେଷ୍ଟ କରିଦେଲେ। ଠିକ୍ କଥା ସାର୍, ପେଷ୍ଟ କଲେ କିନ୍ତୁ କ'ଣ ହେଇଛି ନା ଏଠି ଗୋଟେ ରୋରେ ରହୁଛି, ଦୁଇଟା ରୋକୁ ଆସୁନି। କେମିତି କରିବା? ୟାକୁ ସିଲେକ୍ଟ କରିବା, ଏଠି ରାପ୍ ଟେକ୍ସଟ ଯେଉଁ ଲେଖା ହେଇଛି, ରାପ୍ ଟେକ୍ସଟ କ୍ଲିକ୍ କରିବା। ତ ଦେଖନ୍ତୁ, ଯେଉଁମାନଙ୍କର ଲେଟେଷ୍ଟ ଭର୍ଜନ ବା ପୁରୁଣା ଭର୍ଜନ, ରାପ୍ ଟେକ୍ସଟ କଲେ ଅଟୋମେଟିକ୍ ଆସିବ। ଏଠି ହଉନି, ତ ତଲକୁ ଆସୁନି। ଆମେ ୟାକୁ କ'ଣ କଲେ? ଟିକେ ଏମିତି ବଡ଼ କରିଦେଲେ। ହଁ, ଠିକ୍ ଅଛି। ଏଠି କ'ଣ ପାଇଁ ରାପ୍ ଟେକ୍ସଟ ହଉନି, ତଲକୁ ଆସୁନି କହିବି। ଆମର ଏଠି କଲମ ଗୁଡ଼ିକ ଛୋଟ ଛୋଟ ଅଛି, ଆଗକୁ ଆସିଯିବ। ଚାଲନ୍ତୁ, ଯଦି ୟାକୁ ଆମେ ଟିକେ ଛୋଟ କରିଦେଲେ ଆସିଗଲା ତଲକୁ ଅଟୋମେଟିକ୍, ଦେଖିପାରୁଥିବେ। ହେଲା ନା ନାଇଁ? ତଲକୁ ଆସିଗଲା। ଠିକ୍ ଅଛି। ଏବେ ଡାଟା ଏଣ୍ଟ୍ରି କରିବା ଯାହା ସବୁ କହିଛି। ପ୍ରଥମେ ଆମେ ଏଇ ସବୁ ଷ୍ଟାର୍ଟ କରିବା। କେମିତି କରିବା? ଦୁଇଟା ରୋକୁ ମର୍ଜ କରିବା, ତହସିଲ ଲେଖିବା। ପ୍ରଥମେ ଫର୍ମାଟ କରିଦେଉଛେ, ତାପରେ ଆଗକୁ ବଢ଼ିବା। ପ୍ରଥମଟା ଦୁଇଟା ରୋକୁ ଆମେ ମର୍ଜ କରିବା, ସିଲେକ୍ଟ କଲେ। ତାପରେ ଏଇ ଦୁଇଟାକୁ ମର୍ଜ କରିବେ, ତାପରେ ଏଇ ଦୁଇଟାକୁ ମର୍ଜ କରିବେ, ତାପରେ ଲାଷ୍ଟ କେତେଟାକୁ? ଚାରିଟାକୁ ମର୍ଜ। ଓକେ, ଏଠି ଆଇଟା ହାଇଡ୍ ହେଇଯାଇଛି। ଲାଷ୍ଟ ଚାରିଟାକୁ ଆମେ କ'ଣ କଲେ? ମର୍ଜ କଲେ। ଆଗକୁ ଏଇଟା ମାନେ ଫର୍ମାଟିଂ କରିବା, ହେଲା। ଠିକ୍ ଅଛି। ନେକ୍ସଟ କ'ଣ କହିଛି? ଟାଇପିଂ କରିବା। ପ୍ରଥମେ କ'ଣ ଟାଇପ୍ କରିବା? ପ୍ରଥମେ ତହସିଲ ଟାଇପ୍ କରିବା, ତାପରେ ଏଇଟା ଯାହା ସବୁ ଅଛି ଟାଇପ୍ କରିଦେବା। ଚାଲନ୍ତୁ। ଓକେ, ତ ଆମେ ଫାର୍ଷ୍ଟ ସେଲ୍ରୁ କପି କରିକି ଆଣି ଆସିବା ତହସିଲ, ସେକେଣ୍ଡରେ ଏଠି ପେଷ୍ଟ କରିଦେଲେ ତହସିଲ ଆସିଗଲା।
ଏଠି କ'ଣ ଲେଖିବା ନା ନମ୍ବର ଅଫ୍ ସାର୍ଟିଫିକେଟ୍ ଯେଉଁ ଅଛି, ଏଠିକି ଲେଖିବେ ସବୁ ହେଲା। ଏତିକି କପି କରିଦେଲେ ଆମେ ଏଠି ପେଷ୍ଟ କରିଦେଲେ। ଖାଲି ଫର୍ମାଟିଂଟା ମୁଁ କହିଦେଉଛି। ଦେଖନ୍ତୁ, ଏଠି ମଧ୍ୟ ହେଲାନି, ରାପ୍ ଟେକ୍ସଟ ଅଛି କିନ୍ତୁ ତଳକୁ ଆସିନି। କେମିତି କରିବେ? ଦୁଇଟା ଅପସନ୍ ଅଛି। ଯେଉଁମାନଙ୍କର ହେଉଛି ଠିକ୍ କଥା, ଏଠି ଫର୍ମାଟକୁ ଯିବେ, ଅଟୋ ଫିଟ୍ ରୋ ହାଇଟ୍କୁ କ୍ଲିକ୍ କରିବେ। ତ ଏଠି ହେଉନି, ଆମର 365ରେ ହେଉନି। ଯେଉଁମାନଙ୍କର ହେଉଛି ଠିକ୍ କଥା, ଯଦି ହେଉନି ୟାକୁ ଏମିତି କ'ଣ କରିବେ, ଡ୍ରାଗ୍ କରିକି ଆମର ସେଲ୍ ହାଇଟ୍କୁ ବଢ଼େଇ ଦେବେ। ନେକ୍ସଟ ଯିବା, ଆଉ କ'ଣ ଅଛି ତାକୁ କପି କରିବା। ନମ୍ବର ଅଫ୍ ROR ଏଠି ଟାଇପ୍ କରିବେ, ଟାଇପ୍ କଲେ ଟାଇମ୍ ହେବ ବୋଲି ମୁଁ କପି ପେଷ୍ଟ କରିଦେଉଛି। ନେକ୍ସଟ ଅଛି ୟୁଜର ଫିଜ୍ କଲେକ୍ସନ୍। ତା ସହ ଗୋଟେ ଜିନିଷ ମନେ ରଖିବେ, ଏଠି ସବୁକୁ ସିଲେକ୍ଟ କରିକି ସେଣ୍ଟର କରିବେ। ଏଠି ସେଣ୍ଟର କରିବେ, ସେଣ୍ଟର ନଥିବ ଷ୍ଟାର୍ଟିଂରୁ, ସେଣ୍ଟର ଏଠି ଅଛି, ସେଣ୍ଟର ଆଲାଇନମେଣ୍ଟ କରିଦେବେ। ନେକ୍ସଟ ବଢ଼ିବା, ତଲେ ଯେଉଁଟା ଲେଖା ହେଇଛି ନା କମ୍ପ୍ୟୁଟର ମ୍ୟାନୁଆଲ, ଏଟା କେମିତି କରିବେ ଚାଲନ୍ତୁ ଟିକେ କହିଦେଉଛି। ସେଥିପାଇଁ କେମିତି କରିବେ ଦେଖନ୍ତୁ, 2 ନମ୍ବର ସିଟ୍ରେ କେମିତି ଟାଇପ୍ କରିବେ। ତହସିଲକୁ ଏଠି ବଡ଼ କରିଦେଲେ ହେଇଗଲା ଏଟା। ଏଠି ଯେତେବେଳେ ଆମେ କମ୍ପ୍ୟୁଟର ଟାଇପ୍ କଲେ, କମ୍ପ୍ୟୁଟର ଏଟା ଆମର ସିଧା ରହିଲା। ଦେଖନ୍ତୁ ୟାକୁ କେମିତି ରୋଟେଟ୍ କରିବେ, ଟେକ୍ସଟ ଡାଇରେକ୍ସନ ହୋମ୍ ବଟନରେ ଆସିବେ, ଏଠି ଏ ବି ଯେଉଁ ଲେଖା ହେଇଛି ଓରିଏଣ୍ଟେସନ ବା ଟେକ୍ସଟ ଡାଇରେକ୍ସନ, ତାକୁ ଆମେ ରୋଟେଟ୍ ଟେକ୍ସଟ ଅପ୍ କ୍ଲିକ୍ କରିଦେବେ, ହେଇଗଲା। ଦେଖନ୍ତୁ ହେଇଗଲା ନା ନାହିଁ? ୟାକୁ ଆମେ କ'ଣ କରିଦେଲେ, ଆଉ ଟିକେ ବଡ଼ କରିଦେଲେ। ଏହିପରି ଭାବରେ ସବୁକୁ ଆମେ ଟାଇପ୍ କରିପାରିବା। ଚାଲନ୍ତୁ ପ୍ରଥମେ ୟାକୁ ଆମେ କପି କରିକି ନେଇଗଲେ ସବୁକୁ, ଏଠି ଆମେ ପେଷ୍ଟ କରିଦେଲେ, ସବୁ ଜାଗାରେ ପେଷ୍ଟ ହେଇଗଲା। ଯେଉଁଠାରେ ପୁଣି ଡାଇରେକ୍ସନ ଚେଞ୍ଜ କରିବେ, ମନେ କରନ୍ତୁ ଏଠି ଆମର ଅଟୋମେଟିକ୍ ଟାଇପ୍ କଲାବେଳେ ଇଏ ଏମିତି ଅଟୋମେଟିକ୍ ଆସିବ, ଟେକ୍ସଟ ଅଫ୍ ରହିବ, ତାକୁ ସିଲେକ୍ଟ କଲେ ଏଠିକି ଗଲେ, ଆଉ ଯେଉଁ ଏଟା ଅନ୍ ଅଛି ୟାକୁ ଅଫ୍ କରିଦେଲେ ସେ ଅଟୋମେଟିକ୍ ଚେଞ୍ଜ ହେଇଯିବ। ବୁଝିଲା? ସେ ଅଟୋମେଟିକ୍ ଚେଞ୍ଜ ହେଇଯିବ। ତା ସହ ଏଇ ସବୁକୁ ମଧ୍ୟ ଆମେ ରାପ୍ ଟେକ୍ସଟ ଏମିତି କ୍ଲିକ୍ କରିଦେବା, ଏମିତି ରାପ୍ ଟେକ୍ସଟ କ୍ଲିକ୍ କରିଦେବା, ହେଲା। ଦେଖନ୍ତୁ ହେଇଗଲା। ତ ଆମର ଏତିକି ଯାଏ ସମସ୍ତେ କରିପାରିବେ ନିଶ୍ଚିତ ଭାବେ, କିଛି ଡିଫିକଲ୍ଟ ନାହିଁ, ଆରାମସେ କରିପାରିବେ। ଯଦି ସେମ୍ ଟୁ ସେମ୍ ଦେଖେଇବାର ଅଛି, ଏଠି ନମ୍ବର ଅଫ୍ ମିସ୍ ସାର୍ଟିଫିକେଟ୍, ତାପରେ ଇସ୍ୟୁଡ୍ ଥ୍ରୋ ତଲେ ରହିବ, ଏଠି ମଧ୍ୟ number of miss certificate issued ଥ୍ରୋଟା ତଲେ ରହିବ। ଏବେ ଆସିଲା ନା ନାହିଁ ଦେଖନ୍ତୁ, ଉପର ହେଡିଂ ବି ସମାନ ରହିଲା, ଏଠି ମଧ୍ୟ ଆମର ସମାନ ରହିଲା। ଆଡଜଷ୍ଟ କରିପାରିବେ, ଆଡଜଷ୍ଟ କିଛି ନାହିଁ, ମେନ୍ କଥା ହେଲା ଆମର ଡାଟା ଆମେ ଏଣ୍ଟ୍ରି କରିବା। ଠିକ୍ ଅଛି, ଏତିକି କାମ ସରିଗଲା। ଏବେ ଆମେ କ'ଣ କରିବା, ଏଇ ସବୁ ଡାଟା ଏଣ୍ଟ୍ରି କରିବା, ଏଇ ସବୁ ଡାଟା ଏଣ୍ଟ୍ରି କରିବା। ତ ଡାଟା ଏଣ୍ଟ୍ରି ପାଇଁ ଟାଇମ୍ ଲାଗିବ, ତ ଆମେ ଅଲରେଡ଼ି ଟାଇପ୍ କରିଦେଇଛେ, ନିଜେ ନିଜେ ସମସ୍ତେ ଟାଇପ୍ କରିବେ। ଏବେ ଆମେ ତାକୁ କପି କରିକି ପେଷ୍ଟ କରିଦେଲେ, ଏଠୁ ଏଇ ଯାଏ କଣ୍ଟ୍ରୋଲ ସି, ଏଠି ଆସିକି କଣ୍ଟ୍ରୋଲ ଭି କରିଦେଲେ। ତ ଏଠି ଅଟୋମେଟିକ୍ ଯେହେତୁ ଆମର ଫର୍ମାଟିଂ ବି ଥିଲା, ଆମର କ'ଣ ତା ଗାର ବି ଆସିଗଲା। ଆପଣମାନେ କେମିତି ଗାର କରିବେ ନା, ଏଠିକି ଆସିକି ଫାଷ୍ଟ ରହିକି କଣ୍ଟ୍ରୋଲ ଏ କରିଦେବେ, ସବୁ ସିଲେକ୍ଟ ହେଇଗଲା। ହୋମ୍ ବଟନରେ ଏଠି ଗୋଟେ ବକ୍ସ ଅଛି, ତାହେଲେ ଆମେ କ'ଣ କରିବା ଏଠି ନା ସବୁକୁ ସିଲେକ୍ଟ କରିସାରିଲା ପରେ ଅଲ୍ ବର୍ଡର ଏଠି ସେଟ୍ କରିଦେବା। ଅଲ୍ ବର୍ଡର କରିଦେଲେ ସମସ୍ତଙ୍କର ଗାର ଆସିଯିବ, ହେଇଗଲା। ତ ଆମର ଏତିକି କାମ ସରିଗଲା। ଏବେ ଆମେ ଯିବା, ସବୁ ଡାଟା ବି ଏଣ୍ଟ୍ରି ହେଇଗଲା। ଏବେ କ୍ୱେଶ୍ଚନକୁ ଯିବା। ଚାଲନ୍ତୁ କ୍ୱେଶ୍ଚନ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ କହିଛି insert one column next to miss certificate। ତ ଗୋଟେ କଲମ ଇନସର୍ଟ କରିବା ମିସ୍ ସାର୍ଟିଫିକେଟ୍ ନେକ୍ସଟକୁ, ଏଠି ଅଛି, ତ ଏଠି ଇନସର୍ଟ କରିବା। କେମିତି କରିବେ? ସେଥିପାଇଁ ତାର ପରେ ଯେଉଁ ଅଛି ସିଟା ସରୁଛି, ଡି କୁ ସିଲେକ୍ଟ କରିବା, ରାଇଟ୍ କ୍ଲିକ୍ କରିବା, ଇନସର୍ଟ କରିବା। ବୁଝିହେଲା? ତାପରେ ଯଦି ଇନସର୍ଟ କରିବା ଏଠି ଆସିବ, ନହେଲେ ଆସିବ ନାହିଁ। ଇନସର୍ଟ କରିଦେଲେ ତ ଆମର ଏଠି ଅଟୋମେଟିକ୍ ଗୋଟେ ଆସିଗଲା। ୟାର ନାଁ କ'ଣ ରଖିବାକୁ କହିଛି, ହେଡିଂ କ'ଣ ଦେବା କହିଛି, ହେଡିଂ ଦେବା ଆମେ total rate of miss certificate। ଠିକ୍ ଅଛି। ତାହେଲେ ଏଇ ଦୁଇଟାକୁ ଆମେ କ'ଣ କରିଦେବା, ମର୍ଜ କରିଦେବା। ମର୍ଜ କରିଦେଲେ ତହସିଲ ଭଳିଆ ହେବ। ମର୍ଜ କରିଦେଲେ ଆମେ ଚାହିଁଲେ ୟାକୁ ଏମିତି ସିଧା ବି ଲେଖିପାରିବା, ଯେମିତି ଚାହିଁବେ ସେମିତି ଲେଖିପାରିବେ। ତ ଚାଲନ୍ତୁ ପ୍ରଥମେ ଲେଖିଦେଲେ total rate of miss certificates। ଏଠି କହିନି, ଯେମିତି ଲେଖିଲେ ହେବ। ଆମେ ୟାକୁ ଏମିତି କରିଦେବା, ଯେହେତୁ ଆମାଉଣ୍ଟ ଆମର ବଢ଼ିବ। ହେଇଗଲା। ତାପରେ କ'ଣ କହିଛି? କାଲକୁଲେଟ୍ କହିଦେବ, calculate the total rate of all tehsil। ସବୁ ତହସିଲର କାଲକୁଲେଟ୍ କରିବା। କେମିତି କାଲକୁଲେଟ୍ କରିବା? ସେଥିପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି ଯେ କମ୍ପ୍ୟୁଟରରେ ଯାହା କରାହେଇଛି 20 ଟଙ୍କାରେ ଗୁଣିବା, ଆଉ ମ୍ୟାନୁଆଲି ଯେଉଁଟା କରାହେଇଛି 10 ଟଙ୍କାରେ ଗୁଣିବା। ତ ଚାଲନ୍ତୁ ଏଠି କ'ଣ କାଲକୁଲେଟ୍ କରିବା ଦେଖନ୍ତୁ। ସେଥିପାଇଁ ପ୍ରଥମେ ଇକ୍ୱାଲ୍ ବଟନ୍ ଦେଲେ, ଇକ୍ୱାଲ୍ ଦେଲେ ଏଟା କମ୍ପ୍ୟୁଟର ଅଛି, କମ୍ପ୍ୟୁଟରରେ ଯାହା ହେଇଛି ଗୁଣନ 20 ଟଙ୍କା, ଗୋଟେ କାମ ଗଲା, ପ୍ଲସ୍ ମ୍ୟାନୁଆଲି ଯାହା ହେଇଛି ଗୁଣନ 10 ଟଙ୍କା। ତାହେଲେ ଆମର ଏଠି କେତେ ହେବା କଥା? 4892 ରେ ଆମେ 20 ଗୁଣିଦେଲେ, ତ ଟିକେ କାଲକୁଲେଟ୍ କରିଦେବା। 4892 ଇଣ୍ଟୁ 20 କଲେ 97,840ରେ 120 ଟଙ୍କା ଆମର। ଆରେ ଓକେ, ଟିକେ ମିଷ୍ଟେକ୍ ହେଇଗଲା, ରୁହନ୍ତୁ। 4892ରେ ଆମେ ଗୁଣିଦେଲେ 20, 97,840, ସେଥିରେ ଆମର 120 ମିଶିଯିବ, 1200 120ଟାକୁ। ତ 99,040 ହେବା କଥା ଆମର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଦେଖିବା କେମିତି ହେଲା, ହେଉଛି ନା ନାହିଁ ଚେକ୍ କରିବା। ତ ଏଠି ଆମେ ଫର୍ମୁଲା ଇନସର୍ଟ କଲେ ଯେ B4 into 20 ଆଉ C4 into 10, enter କଲେ 99,040 ହେଇଛି କି? ହେଇଛି। ତାହେଲେ ଆମର କରେକ୍ଟ ଅଛି। ଏବେ ୟାକୁ କ'ଣ କରିବା? ଅଟୋ ଫିଲ୍ କରିବା। ଡବଲ କ୍ଲିକ୍ କରିଦେଲେ ଅଟୋ ଫିଲ୍ ହେଇଯିବ, ନହେଲେ ଡ୍ରାଗ୍ କରିଦେଲେ ମଧ୍ୟ ସବୁ ତହସିଲର ହେଇଗଲା। ବହୁତ ସହଜ, କରିପାରିବେ। ନେକ୍ସଟ ବଢ଼ିବା ଆଉ ଗୋଟେ କ୍ୱେଶ୍ଚନକୁ। ଆରଟା ମଧ୍ୟ ସମାନ ଅଛି। 2 number question, insert one column next to ROR। ROR ପରେ ଆମେ କରିବା ଆଉ ସେଥିରେ 30 ଟଙ୍କା ଆଉ 15 ଟଙ୍କାର ହିସାବ କରିବା। କ୍ୱେଶ୍ଚନଟାକୁ ଦେଖିନେବେ। ସେଥିପାଇଁ ଆମେ ଗଲେ କେଉଁଟାକୁ ଯିବେ ଆମେ ନା ଏଠି ROR ପରେ ଇନସର୍ଟ କରିବା। ତ ଜି କୁ ଗଲେ, ରାଇଟ୍ କ୍ଲିକ୍ କଲେ, ଇନସର୍ଟ କଲେ, ଇନସର୍ଟ ହେଇଗଲା। ଏଇ ଦୁଇଟାକୁ ମର୍ଜ କରିଦେଲେ। ଏଠି ଲେଖିବା କ'ଣ? ROR ଲେଖିବା। ତ ଏଠି କପି କରିକି ଆଣିକି ଏଠିକି ପେଷ୍ଟ କରିଦେଲେ ଆଉ ରେଟ୍ ଅଫ୍ ମିସ୍ ଯେଉଁ ଅଛି ଏଠି ROR ଲେଖିଲେ। ଠିକ୍ ଅଛି। ୟାକୁ ଟିକେ ବଡ଼ କରିଦେବା। ବଡ଼ କରିସାରିଲେ ଏବେ ଚାଲନ୍ତୁ କାଉଣ୍ଟ କରିବା ଫର୍ମୁଲା ହିସାବରେ। ଫର୍ମୁଲାରେ କହିଛି ନା କମ୍ପ୍ୟୁଟରରେ ହେଇଥିଲେ 30 ଟଙ୍କା, ମ୍ୟାନୁଆଲି ହେଇଥିଲେ 15 ଟଙ୍କା। ସେମ୍ ଫର୍ମୁଲା କରିବା ଏଠି ମଧ୍ୟ। ତ ଏଠି ଆମେ ଲେଖିଲେ ଇକ୍ୱାଲ୍, ଆମେ ସିଲେକ୍ଟ କଲେ ଏଇ ସେଲ୍କୁ, କମ୍ପ୍ୟୁଟରରେ ହେଇଛି, ଗୁଣନ 30 ଟଙ୍କା ଯୋଗ ମ୍ୟାନୁଆଲି ଯେଉଁଟା ହେଇଛି 15 ଟଙ୍କା, ଏଣ୍ଟର କରିଦେଲେ ହେଇଗଲା ହିସାବ। ଡବଲ କ୍ଲିକ୍ କରିଦେଲେ ଅଟୋମେଟିକ୍ ଆସିଗଲା ଆମର କାଲକୁଲେଟ୍। ନେକ୍ସଟ କ୍ୱେଶ୍ଚନକୁ ଯିବା, 3 number, calculate user fee collection for the month। ମାନେ ମିସ୍ ସାର୍ଟିଫିକେଟ୍ର ଟୋଟାଲକୁ ମିଶାଇବା ଆଉ RORକୁ ଟୋଟାଲ ମିଶାଇବା। ତ କେମିତି କରିବା? ଇକ୍ୱାଲ୍ ଟୁ କଲେ, ଏଇଟା ହେଉଛି ମିସ୍ ସାର୍ଟିଫିକେଟ୍ ପ୍ଲସ୍ ଏଇଟା ହେଉଛି ROR। ବହୁତ ସହଜ, ଖାଲି ପ୍ରାକ୍ଟିସ୍ କରିଗଲେ ହେଇଗଲା। ୟାକୁ ମଧ୍ୟ ଡବଲ ଟ୍ୟାପ୍ କରିଦେଲେ ଅଟୋମେଟିକ୍ ଆସିଗଲା। ନେକ୍ସଟ କ୍ୱେଶ୍ଚନ୍ ଅଛି 4 ନମ୍ବର। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ଟେବୁଲ କ୍ରିଏଟ୍ କରିବା। Deposited to government account 7.5%। ଆମେ କ'ଣ କରିବା? ଡିପୋଜିଟେଡ୍ ଟୁ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଜାଗାରେ 7.5% ବାହାର କରିବା। କେମିତି କରିବା? ଏଠିକୁ ଆସିଲେ, ଇକ୍ୱାଲ୍ କଲେ, ଟୋଟାଲ ଆମାଉଣ୍ଟର 7.5% into 7.5 by 100, ଏତିକି ଟଙ୍କା। ୟାକୁ ମଧ୍ୟ ଅଟୋ ଫିଲ୍ କରିଦେଲେ ସବୁର ଅଟୋମେଟିକ୍ କାଉଣ୍ଟ ହେଇଗଲା। ନେକ୍ସଟ ଆସୁଛି ଅର୍ବାନ ଆମାଉଣ୍ଟ। ଅର୍ବାନ ଆମାଉଣ୍ଟ କି ବାଲାନ୍ସ ଆମାଉଣ୍ଟ, ସରି, ଏଟା ଟାଇପ୍ ଭୁଲ ଅଛି, ଏଟା ଆସିବ ବାଲାନ୍ସ ଆମାଉଣ୍ଟ। ହେଲା, ବାଲାନ୍ସ ଆମାଉଣ୍ଟଟା କେତେ ହେବ? ଏଠି କହିଦେଇଛି, ବାଲାନ୍ସ ଆମାଉଣ୍ଟଟା total collection minus deposited to government account ଆଉ ଏକ୍ସପେଣ୍ଡିଚର। ସେଥିପାଇଁ ଆମେ ଏଠିକି ଆସିଲେ, ଇକ୍ୱାଲ୍ ଟୁ ପ୍ରେସ୍ କଲେ, ଟୋଟାଲ କଲେକ୍ସନ୍ ଏତିକି ହେଇଛି, ବୁଝିହେଲା? ମାଇନସ୍ ଚିହ୍ନ ଦେଲେ, ବ୍ରାକେଟ୍ ଷ୍ଟାର୍ଟ କଲେ, ଏତିକି ପ୍ଲସ୍ ଏତିକି, ବ୍ରାକେଟ୍ ଏଣ୍ଡ କଲେ, ଏଣ୍ଟର କରିଦେଲେ। ତ ଏଇ ଦୁଇଟା ମିଶିକି ଯଦି କାଟିଲେ ଆମର ହେଇଯିବ କରେକ୍ଟ ହିସାବ। ତ ଏତିକିରେ ଆମର ସଲ୍ଭ ହେଇଗଲା କ୍ୱେଶ୍ଚନ୍ ଟୋଟାଲ। ଦେଖନ୍ତୁ, ଦେଖିପାରୁଥିବେ ନିଶ୍ଚିତ ଭାବେ। ଏହିପରି ଭାବରେ ଆମେ କ'ଣ କରିପାରିବା? ୟାକୁ ଟିକେ ସେଣ୍ଟର, ଓକେ, ୟାକୁ ସେଣ୍ଟର କରିଦେବା, ହେଇଗଲା। ତ ସମସ୍ତେ ଏଇଭଳି ଭାବରେ ପ୍ରାକ୍ଟିସ୍ କରନ୍ତୁ। କିଛି ଯଦି କ୍ୱେଶ୍ଚନ୍ ଆସୁଛି, କେଉଁଠି ଯଦି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଆମର ପ୍ରାକ୍ଟିସ୍ ପେପର PDF purchase କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠାରୁ ଯାଇକି PDF ପେପରର କ'ଣ ଡାଉନଲୋଡ୍ କରିକି ପ୍ରାକ୍ଟିସ୍ କରିପାରିବେ। Okay, thank you.